Hello friends, welcome to our YouTube channel. ଆଜି ଆମେ ଆପଣଙ୍କ ପାଖକୁ ଆଉ କିଛି ନୂଆ ଟିପ୍ସ ନେଇ ଆସିଛୁ। ତେବେ ଚାଲନ୍ତୁ ଦେଖିନେବା ଆମର ଟିପ୍ସ ଗୁଡ଼ିକ କ'ଣ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣ ଧନିଆ ପତ୍ର ଏବଂ ଭୃଷଙ୍ଗ ପତ୍ରକୁ ଫ୍ରିଜରେ ବେଶୀ ଦିନ ଯାଏ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ଏହାକୁ ଭଲସେ ଧୋଇ ହାଲକା ପାଣି ଛାଡ଼ିଲା ପରେ ଗୋଟେ ଟିସୁ ପେପରରେ ରଖି ଗୋଟେ ଏୟାରଟାଇଟ୍ ବକ୍ସରେ ରଖିଦିଅନ୍ତୁ, ଯାହାଦ୍ୱାରା ଧନିଆ ପତ୍ର ଏବଂ ଭୃଷଙ୍ଗ ପତ୍ର ଆରାମସେ 3ରୁ 4 ଦିନ ଯାଏ ରହିପାରିବ। ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ, ଆମେ ସାଧାରଣତଃ ରୁଟି କଲାବେଳେ ବେଳେବେଳେ ରୁଟି ଟାଣ ହୋଇଯାଏ, ଯାହାଦ୍ୱାରା ଖାଇବାକୁ ଜମା ବି ଭଲ ଲାଗେ ନାହିଁ ଏବଂ ଘରେ କଳି ସୃଷ୍ଟି ହୁଏ। ତେବେ ଜାଣି ରଖନ୍ତୁ, ରୁଟି କଲାବେଳେ ସେଥିରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ପକାନ୍ତୁ, ଯାହାଦ୍ୱାରା ରୁଟି ବହୁତ ନରମ ହେବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତେଲକୁ ଅଟା ଚକଡ଼ିଲା ବେଳେ ହିଁ ପକାଇବେ। ଆପଣ ତ ଘରେ ନିଶ୍ଚୟ ନନଷ୍ଟିକ୍ ତାୱା ୟୁଜ୍ କରୁଥିବେ। କିଛି ଦିନ ୟୁଜ୍ କଲା ପରେ ଲକ୍ଷ୍ୟ କରିଥିବେ, ଏହାର ଦୁଇ ପଟ ସାଇଡ଼୍ରେ ଜଙ୍କ ଟାଇପ୍ର ଲାଗିଯାଇଥାଏ। ତେବେ ଏହାକୁ ପରିଷ୍କାର କରିବା ପାଇଁ ଆମେ ଏଥିରେ ଗୋଟେ ଫାଳ ଲେମ୍ବୁ ଏବଂ କିଛି ଦହିର ବ୍ୟବହାର କରିବା, ଯାହାଦ୍ୱାରା ଏହାର ମଇଳା ବହୁତ ଶୀଘ୍ର ଏବଂ ଜଲ୍ଦି ଛାଡ଼ିଯିବ ଏବଂ ଆମକୁ ରୋଷେଇ କରିବାରେ ବହୁତ ସାହାଯ୍ୟ କରିବ। ଏମିତି ନୂଆ ନୂଆ ଟିପ୍ସ ନେଇ ଆମେ ଆପଣଙ୍କ ପାଖକୁ ପୁଣି ଆସିବୁ। ରହୁଛୁ, ନମସ୍କାର।